ଗୋଟେ ପରା ଏ ଚମଡ଼ାର ବାଜା, ତୁ ବେଗି ବେଗି ବଜା ନ ଯା।
ନିହାତି ବହୁତ ଖୁସି ଲାଗୁଛି, ଏତେ ବଡ଼ ମୁଭିର ମୁଁ ଗୋଟେ ଛୋଟିଆ ହିସ୍ସା ହେଇପାରିଲି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ମାଲ୍ୟଗିରିର ଏଣ୍ଟାୟାର ଟିମ୍କୁ ଆଣ୍ଡ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି। ବହୁତ ସୁନ୍ଦର ହେଇଛି ମୁଭିଟି, ବହୁତ ସୁନ୍ଦର ହେଇଛି। ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରିବି, ବହୁତ ହି ବଢ଼ିଆ କରିଛନ୍ତି ସମସ୍ତେ। ଏକ ସେ ବଢ଼କର ଏକ ଆକ୍ଟର୍ସ ଅଲରେଡି ଅଛନ୍ତି ଏ ଭିତରେ, ତ କହିବା ପାଇଁ କିଛି ଦରକାର ନଥିଲା, ବାସ୍ ଦେଖିବାଟା ବାକି ଥିଲା କି କ'ଣ ହେଇଛି ଆଉଟପୁଟ୍। ବହୁତ ବଢ଼ିଆ ଲାଗିଲା। ଆପଣମାନେ ମଧ୍ୟ ଯାଆନ୍ତୁ, ମୁଭିଟିକୁ ଦେଖନ୍ତୁ, ବହୁତ ଭଲ ଲାଗିବ। ମୁଭିର ପ୍ରତ୍ୟେକଟି ଗୀତ ବହୁତ ବଢ଼ିଆ ହେଇଛି। ସୋ ରିକ୍ୱେଷ୍ଟ ରହିଲା, ଆପଣମାନେ ଯାଆନ୍ତୁ, ଆପଣଙ୍କ ଦଶହରା ଏନ୍ଜୟ କରନ୍ତୁ ଏବଂ ମୁଭିକୁ ମଧ୍ୟ ବହୁତ ସାରା ଭଲ ଲାଗିବ।
ଆପଣଙ୍କର ଏଥିରେ କେତେ ଗୀତ ଅଛି?
ମୋର ଏଥିରେ ଗୋଟିଏ ଗୀତ ଅଛି, ଯୋଉଟା ମୁଁ ଗୌରବାନନ୍ଦଙ୍କ ସହିତ ଗାଇଛି।
ଏ ମନ ଗୋଟେ ପରା ଏ ଚମଡ଼ାର ବାଜା, ତୁ ବେଗି ବେଗି ବଜା ନ ଯା। ଏ ମନ ଗୋଟେ ପରା ଏ ଚମଡ଼ାର ବାଜା, ତୁ ବେଗି ବେଗି ବଜା ନ ଯା।
ଟିକେ ମ୍ୟାଡ଼ାମ, ଟିକେ କମ୍ପ୍ଲିକେଟ ହେଲେ ବି ଗୋଟେ କ୍ୱେଶ୍ଚନ ମନକୁ ସମସ୍ତଙ୍କର ଆସୁଛି, କିଏ କାହା ଉପରେ ଭାରି ପଡୁଛି, ମାନେ ଆକ୍ଟିଂରେ, ଯେହେତୁ ଏତେ ଷ୍ଟାର କାଷ୍ଟ ଅଛନ୍ତି?
ଆପଣ ଯଦି ଆକ୍ଟିଂକୁ କମ୍ପେୟାର କରିବେ, ସେଟା କମ୍ପେୟାର କରିବାଟା ମୋ ମତରେ ଭୁଲ, because ସମସ୍ତଙ୍କୁ ଗୋଟେ ଗୋଟେ କ୍ୟାରେକ୍ଟର ଦିଆଯାଇଛି। ପ୍ରତ୍ୟେକଟି କ୍ୟାରେକ୍ଟରକୁ କିଏ କୋଉ ଭଳିଆ ଜଷ୍ଟିଫାଏ କରୁଛନ୍ତି, ଆପଣ ସେଇଟା ଦେଖିବା ପାଇଁ ଯାଆନ୍ତୁ, କମ୍ପେୟାର କରିବା ପାଇଁ ଯାଆନ୍ତୁନି। ପୃଥିବୀରେ କେହି କାହା ସହିତ କମ୍ପାରେବଲ ନୁହନ୍ତି ଆଜ୍ଞା। ଯାହାକୁ ଯୋଉ ଦାୟିତ୍ୱଟି ଦିଆଯାଇଛି, ସେ ଦାୟିତ୍ୱ କେତେ ଦୂର ନିଭେଇ ପାରିଛି, ସେଟା ଆପଣମାନେ ଦେଖନ୍ତୁ ଆଉ ନିହାତି ଆପଣଙ୍କୁ ଭଲ ଲାଗିବ। Thank you.